ଦିନକୁ ଦିନ ଅଶାନ୍ତ ହେଉଛି ବାଣୀ ବିହାର। ଗୋଟେ ପଟେ କାଲି ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ବାହାର କରିଥିବା ବେଳେ ଯେଉଁ ଛାତ୍ରମାନେ ଅଛନ୍ତି, ଛାତ୍ରମାନେ ଆଜି ଅଭିଯୋଗ ଆଣିଛନ୍ତି ଯେ ଷ୍ଟାଫ୍ ମାନଙ୍କର କ୍ୱାର୍ଟର ମଧ୍ୟ ଭଡ଼ାକୁ ଲାଗିଛି, ବାହାର ଲୋକ ସେମିତିରେ ବି ବସୁଛନ୍ତି, ଆଉ ବସ୍ତି ଉଚ୍ଛେଦ ପାଇଁ ସେମାନଙ୍କର ସ୍ୱତନ୍ତ୍ର ଦାବି ଅଛି। ଗୋଟେ ଛାତ୍ର ଅଛନ୍ତି, ତାଙ୍କ ସହ ସିଧା ଆଲୋଚନା କରିବା।
ଏକର ଜାଗା ଆମର ଅଛି, 400 ଏକର ଜାଗା ଆଜ୍ଞା ଥିଲା ଆମର। ଏବେ କେତେ ଏକର ଜାଗା ଅଛି ତାହା କର୍ତ୍ତୃପକ୍ଷ ମଧ୍ୟ ଜାଣିନାହାନ୍ତି। ପାଠ ପଢ଼ା ସମୟରେ ମ୍ୟାଡ଼ାମ ମାନେ ଏଠି ମେହେନ୍ଦି ପାର୍ଟି କରୁଛନ୍ତି। ଅଣଛାତ୍ରଙ୍କୁ ବାହାର କଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତା ସହିତ ଆମେ କହୁଛୁ ଯଥାଶୀଘ୍ର ବସ୍ତି ଉଚ୍ଛେଦ କରାଯାଉ। ଯେଉଁ କ୍ୱାଟରରୁ ଗଞ୍ଜେଇ ବାହାରିଥିଲା ସେ କ୍ୱାଟର ଗୁଡ଼ିକକୁ କାହିଁକି ସିଜ୍ କରାଯାଉ ନାହିଁ ଆଜି ପର୍ଯ୍ୟନ୍ତ? ନିଶାର ହବ୍ ଆଜି ପାଲଟିଛି ବାଣୀବିହାର। ଗୋଟେ ବାଣୀବିହାରର ଗୋଟେ ପୁରାତନ ଛାତ୍ର ହିସାବରେ ଆମେ ଦାବି କରୁଛୁ ଯଥାଶୀଘ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ଶାନ୍ତି ଫେରାଇ ଆଣନ୍ତୁ ଏବଂ ମିଶନ ଅଲ୍ ଆଉଟ୍ କରି ସମସ୍ତଙ୍କ ଠାରୁ ବାହାର କରନ୍ତୁ। ଯିଏ ଦୋଷୀ ତାକୁ ଏଠୁ ଯଥାଶୀଘ୍ର ବାଣୀବିହାରରୁ ବାହାର କରନ୍ତୁ।
ପାଇଁ ନରମ ମନୋଭାବ ପୋଷଣ କରୁଛନ୍ତି।
ସେଇଥିପାଇଁ ଷ୍ଟାଫ୍ ମାନଙ୍କ ପାଇଁ ଗୋଟେ ଷ୍ଟାଫ୍ ମାନଙ୍କୁ ନିଜ ପୁଅ ଏବଂ ଛାତ୍ରମାନଙ୍କୁ ସାବତ ପୁଅ ହିସାବରେ ଏମାନେ ଦେଖୁଛନ୍ତି। ତ ଷ୍ଟାଫ୍ ଛାତ୍ର ସମସ୍ତଙ୍କୁ ଗୋଟେ ନଜରରେ ଦେଖିବା ପାଇଁ ଆମେ ଭାଇସ୍ ଚାନ୍ସେଲର ଆସି ଅନୁରୋଧ କରୁଛୁ।
ଆପଣ ଯାଇଥିଲେ ପୋଲିସ ଷ୍ଟେସନରେ ଅଭିଯୋଗ କରିବାକୁ?
ନା, ଆମେ ଯାଇନଥିଲୁ। ଆମେ ଶୁଣିଲୁ ଗୋଟେ ସାଧାରଣ ଛାତ୍ରକୁ କାଲି ମାଡ଼ ହେଇଛି, ସେମାନେ ସବୁ ଯାଇଥିଲେ। ସେମାନେ ଆଜି ଆମକୁ ଡାକିଲେ, କହୁଛନ୍ତି ସାର୍ ମାନେ ଆମକୁ ଆଟାକ୍ କରୁଛନ୍ତି। ସେଥିପାଇଁ ସେମାନେ ଆଜି ଆମକୁ ଡାକିଲେ ଯେ ତମମାନେ ଆସ, ବଡ଼ ଭାଇମାନେ, ଆମକୁ ଟିକେ ଯିବା ଦେଖା କରିବା ପାଇଁ ଭାଇସ୍ ଚାନ୍ସେଲର। ସେମାନେ ଆସିଲା ପରେ ଆମେ ସବୁ ଆଜି ଆସୁଛୁ, ଆସି ବୁଝିଲାକୁ ଏଇସବୁ କଥା ହେଇଛି।
କହୁଛନ୍ତି ସେ ଆଜି ଲୁକଆଉଟ୍ ନୋଟିସ୍ କରିଛନ୍ତି।
ନିଶ୍ଚୟ ଆଜି ଲୁକଆଉଟ୍ କରି ଆଜି ହିଁ କାଢ଼ନ୍ତୁ, ବିଳମ୍ବ କାହିଁକି?
ଆଗରୁ କ'ଣ ଆଙ୍କ ପାଖରେ ଇନଫର୍ମେସନ ନଥିଲା ଷ୍ଟାଫ୍ କ୍ୱାର୍ଟର ଭଡ଼ାକୁ ଲାଗିଛି ବୋଲି?
ନିଶ୍ଚିତ ଭାବରେ ଥିବ, କାହିଁକି ହେଉନି ତାଙ୍କୁ ଆପଣ ପଚାରନ୍ତୁ। ଯଥାଶୀଘ୍ର ତାଙ୍କୁ ଫାଙ୍କା କରିବା ପାଇଁ ଆପଣମାନେ ନୋଟିସ୍।
ଆପଣମାନେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯଥାଶୀଘ୍ର ଷ୍ଟାଫ୍ଙ୍କ ଯେଉଁ କ୍ୱାର୍ଟର ଗୁଡ଼ା ମାଡ଼ି ବସୁଛନ୍ତି ତାକୁ ଫାଙ୍କା ହଉ, ଅନଅଥରାଇଜ୍ ଯେଉଁ କ୍ୱାର୍ଟର ଅଛି ଫାଙ୍କା ହଉ ଏବଂ ବସ୍ତି ଉଚ୍ଛେଦ ହଉ।
ସ୍ୱାଗତ କରୁଛୁ ପୁରାତନ ଛାତ୍ର ହିସାବରେ, କିନ୍ତୁ ବାଣୀବିହାର ଯେଉଁ 400 ଏକର ଅଛି, 400 ଏକର 100 ଏକର କୁଆଡ଼େ ଗାୟବ ହେଇଯାଇଛି ଆଜ୍ଞା। ପ୍ରଫେସର କ୍ୱାର୍ଟର ମାନେ ଭଡ଼ା ଲାଗିଛି। ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ, ମୁଁ ପ୍ରମାଣ ସହିତ ଦେବି, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭଡ଼ା ଲାଗିଛି। ବାଣୀବିହାରଟା ଏଇଟା କନଭୋକେସନ ସେସର, ଏଠି ମେହେନ୍ଦି ସେରିମନି ଚାଲିଛି। ଆଉ ଆଜ୍ଞା ଗୋଟେ ନିରୀହ ଲାଇବ୍ରେରୀ ସାଇନ୍ସ ଛାତ୍ର ଯିଏ କାମ କରୁଛି ପେଟ ପାଟଣା ପାଇଁ, ଗରିବ ପିଲାଟି, ତାକୁ ଅଥରିଟି ଆକ୍ରମଣ କରୁଛନ୍ତି। ଇଏ କି ପ୍ରକାର ନ୍ୟାୟ? ଆମେ ଚାହୁଁଛୁ ବାଣୀବିହାରର ଯେଉଁ ପୂର୍ବ ଗୌରବ ଫେରିପାଉ। ଏ ଯେଉଁ ଷ୍ଟେଟ୍ର A1 public university ସେମିତି ଆଗୁ ଏବେ କାହିଁକି ବାଣୀବିହାରର ମାନ୍ୟତା ଧୀରେ ଧୀରେ ଏନ୍ଆଇବିର କମି ଯାଉଛି? ସେ କର୍ତ୍ତୃପକ୍ଷଙ୍କ ଅପାରଗତା, ଉଦାସୀନ ମନ ପାଇଁ।
ମାନେ ଭିତରେ କ'ଣ କରୁଛନ୍ତି? ପୋଲିସ ବାରମ୍ବାର ଜଗୁଛି।
ନା, ଭିତରେ ନୁହଁ। ଆମେ ଦେଖନ୍ତୁ ଗୋଟେ ଛାତ୍ରକୁ, ନିରୀହ ଛାତ୍ର ଆକ୍ରମଣ, କିଛି ବିଭିନ୍ନ ସମସ୍ୟା ନେଇକି ଆମେ ଛାତ୍ର, ପୁରାତନ ଛାତ୍ରମାନେ ଏକ ଦେଇକି ଆମେ ଅଥରିଟି ମାନଙ୍କ ପାଇଁ ଆସୁଛୁ।
ଆଜି ଆଲୋଚନା ଚାଲିଛି, ଆମେ ନୋଟିସ୍ ଲଗେଇଛୁ ଅନଅଥରାଇଜ୍ କ୍ୱାର୍ଟରରେ। ଏବେ ମାଇକ୍ ଯୋଗେ ଆମେ ସମସ୍ତଙ୍କୁ ଇଏ କରିବୁ। ପିଲାମାନଙ୍କୁ କୁହାଗଲା ପୁରା, ହେଲା, ପିଲାମାନଙ୍କୁ ଆମେ କହିଲୁ ପୁରା ଯେ ଆମେ ପୁରା କ୍ୟାମ୍ପସ୍ କ୍ଲିନ୍ ଆଣ୍ଡ ଗ୍ରୀନ୍ ହେବ। କ୍ୟାମ୍ପସ୍ରେ କେହି ବାହାର ଲୋକ କେହି ରହିବେ ନାହିଁ କେହି, ହେଲା। ବସ୍ତି ହେବ। ବିଏମ୍ସି ସାଙ୍ଗରେ କଥାବାର୍ତ୍ତା କରୁଛୁ। ବିଏମ୍ସି ଆମକୁ ହାତ ବଢ଼େଇଲେ ଆମେ ସାଙ୍ଗେ ସାଙ୍ଗେ କରିବୁ। ଆମେ ସର୍ବଦା ରେଡ଼ି ଅଛୁ। ତାକୁ ବି ଆଜି ନୋଟିସ୍ ଲଗା ହେଇଛି, ନୋଟିସ୍ ଲଗା ହେଇଛି। ସବୁ କର୍ମଚାରୀ ସଂଘ ସାଙ୍ଗରେ ଆଲୋଚନା ସାରିଛି। ଆମେ ଆଜି ମାଇକ୍ରେ ବି ଆନାଉନ୍ସ କରୁଛୁ। ଏବେ ଆଜି ଜଣେଇଛୁ ସମସ୍ତଙ୍କୁ। ଯାହା ମୋ ପାଖକୁ ଖବର ଆସୁଛି, ମୁଁ ସବୁ ଷ୍ଟେପ୍ ନେଉଛି। ନାଇଁ, ଆଗରୁ ବି ଆମେ ଷ୍ଟେପ୍ ଦେଇଥିଲୁ, ଷ୍ଟେପ୍ ନେଇଛୁ। ଯେମିତି ଅଣଛାତ୍ର ଛାଡ଼ି ନଥିଲେ, ସେମାନେ କିଛି ଲୋକ ଅଛନ୍ତି ଷ୍ଟାଫ୍ ଭଡ଼ା ଲଗେଇନାହାନ୍ତି। ନା, ମୁଁ ତ ଦାୟିତ୍ୱ ଏବେ ନେଇଛି, 2 ମାସ 3 ମାସ ହେଲା ଦାୟିତ୍ୱ ନେଇଛି। ତାକୁ ଧୀରେ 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 ଗୋଟେ କାମ କରୁଛୁ। ଏବେ ସବୁ ଜିନିଷ ମିଶନ ହେବ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଭିସି କହୁଥିଲେ ଯେ ମିଶନ ଅଲ୍ ଆଉଟ୍ ଆରମ୍ଭ ହେଇଛି, ମିଶନ ଅଲ୍ ଆଉଟ୍ କରିବେ ତ କେବେ ଯେଉଁମାନେ ଅଛନ୍ତି ବସ୍ତିରେ ଅଛି, ବସ୍ତି ଅଛି ଏବଂ ଯେଉଁ ଅଛନ୍ତି ଆମର ଷ୍ଟାଫ୍ ମାନଙ୍କର କ୍ୱାର୍ଟର ଭଡ଼ାରେ ଲାଗିଛି, ତାହା କେବେ ଉଚ୍ଛେଦ ହେଉଛି ଆଉ କ୍ୱାର୍ଟରରୁ ସେମାନଙ୍କୁ କେତେବେଳେ ତଡ଼ା ଯାଉଛି ଯେଉଁମାନେ ଭଡ଼ାଟିଆ ଅଛନ୍ତି, ତା ଉପରେ ବେଶୀ ପ୍ରତିକ୍ରିୟା ରଖୁଥିଲେ।
ଆମର କାର୍ଯ୍ୟାନୁଷ୍ଠାନ ଯାହା ବି ଦରକାର ଆମେ ନେଉଛୁ। ଆମେ ମ୍ୟାଡ଼ାମ୍, କାର୍ଯ୍ୟାନୁଷ୍ଠାନ ନିଆ ସରିଛି। ଆଉ ତାର ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଆମେ ତାକୁ ତାର ଇନକ୍ୱାରି ଗୋଟେ କମିଟି ହେଉଛି। ସେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆମେ ନେବୁ। ମ୍ୟାଡ଼ାମ୍ ଶୁଣନ୍ତୁ, ସେଗୁଡ଼ା ମୁଁ ଏଇନା ବର୍ତ୍ତମାନ ଏତେ ଡିଟେଲ୍ ଡିସ୍କସନ୍ କରିବା ଦରକାର ନାହିଁ। ବଟ୍ ମୁଁ ଆପଣମାନେ ପଚାରିଲେ ଆଣ୍ଡ ମୁଁ ତାଙ୍କୁ କହିଲି ଆପଣମାନଙ୍କୁ ଯେ there is an inquiry committee and it will give its report and accordingly, like whatever decision they give, and we will follow that.
Madam, ଆପଣଙ୍କ ପାଖରେ ଇନଫର୍ମେସନ ଥିଲା କି ଯେଉଁ ଭଡ଼ାରେ ଲାଗିଥିଲା କ୍ୱାର୍ଟର ଗୁଡ଼ିକ ଷ୍ଟାଫ୍ ମାନଙ୍କର, ଆପଣଙ୍କର ପୂର୍ବରୁ ଇନଫର୍ମେସନ ଥିଲା ନା ଛାତ୍ରମାନେ?
ନାଇଁ, ଏତେ ଇନଫର୍ମେସନ୍ ତ ନଥିଲା because we were more focused on the students. Right now we were more focused on the students actually. ସେଥିପାଇଁ ଆମେ ଏଇ କାମଟା ଆଗ କଲେ, ତାପରେ ଆମେ ଧୀରେ ଧୀରେ କରିବା। ଏଗୁଡ଼ା ଏତେ କିଛି ଛୋଟ ନୁହଁ ତ।
ଗୋଟେ ନିଶା କାରବାରର ଅଭିଯୋଗ ଆଣୁଛନ୍ତି ଛାତ୍ରମାନେ ଯେ ଯେଉଁ କ୍ୱାର୍ଟର ଗୁଡ଼ିକ ଅଛି ନିଶା କାରବାର ହେଉଛି, ଗଞ୍ଜେଇ ସ୍ପେଶାଲି।
ସେଇଟା ଆକ୍ଚୁଆଲି ମୋର ନଲେଜରେ ନାହିଁ, ସେଇଟା ମୁଁ ଜାଣିନି, ସେଇଟା ମୋ ନଲେଜରେ ନାହିଁ।
କାଲି ଯେଉଁ ଘଟଣାଟି ହେଇଥିଲା, କ'ଣ ହେଇଥିଲା, ଯେଉଁ ମ୍ୟାଡ଼ାମର ହେଇଥିଲା ଘଟଣା?
ସେମିତି ଶୁଣନ୍ତୁ, ଆମେ ପୁରା ଦିନ ସାରା ଥିଲୁ, ସେମିତି କୌଣସି ଅପ୍ରୀତିକର ଘଟଣା, ଆପଣମାନେ ବି ସମସ୍ତେ ଥିଲେ ତ ସେଇଠି। ଆମେ କୌଣସି ପ୍ରକାରର ଏଇଭଳିଆ ଆବ୍ୟୁଜ୍ ୟୁଜ୍, ଆପଣମାନେ ତ ଥିଲେ, ଦେଖିଛନ୍ତି। ଆମେ କ'ଣ ସେମିତି କିଛି ହେଇଛି କାଲି? କାଲି କିଛି ହେଇନାହିଁ। ତେଣୁ ମୋତେ ଲାଗୁଛି ନନ୍ ଇସ୍ୟୁକୁ ଯଦି ଆମେ ଧରିକି ବସିବା, ତାହେଲେ ଆମେ ଆଗକୁ କେମିତି ଯିବା?
ସବୁ ଜିନିଷ ତାହେଲେ ତର୍ଜମା କରାଯିବ।
ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଆମେ ଯଦି ଏନର୍ଜିଟା ଏଇ ବାଟେ ଆମେ ୱେଷ୍ଟ କରିବା, ଯେଉଁ ଜିନିଷ ହେଇନି ସେଇ ଜିନିଷକୁ ଆଣିକିନା ଆମେ ଇସ୍ୟୁ କରିବା, ଆଣ୍ଡ ଆମେ ଯଦି ସେଇଥିରେ ଇନଭଲ୍ଭ ରହିଗଲୁ, ତାହେଲେ ଆପଣ ଯେଉଁ କହୁଛନ୍ତି future steps of evacuating the quarters, ସେଇଟା କିଏ କରିବ? ତ I think we had a discussion in the morning, the steps to be taken in the coming week for evacuation of all other unauthorized persons who are staying in the campus, and we will do it and you will report it and we will all be happy.
ତ ଯେମିତି ସିଧା ଆଲୋଚନା କରୁଥିଲେ, ଆମ ସହିତ ସ୍ୱାତି ମିଶ୍ର ଥିଲେ, ଯିଏକି କୁଳ ସଚିବ ଅଛନ୍ତି। ସେ ଯାହା କହୁଥିଲେ ଯେ ଇଭାକୁଏସନ୍ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ୱାର୍ଟରକୁ ଭଡ଼ାରେ ଲଗେଇଛନ୍ତି ଏବଂ ଯେଉଁମାନେ ଏଠି ଅନୈତିକ କାର୍ଯ୍ୟ କରୁଛନ୍ତି, ଯାହା ବି ତାଙ୍କମାନଙ୍କ ପାଖକୁ ଇନଫର୍ମେସନ୍ ଆସିଛି, ତାପରେ କମିଟି ଗଠନ ହୋଇଛି ଏବଂ ପ୍ରକୃତ ତର୍ଜମା ହେଲା ପରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯିଏ ବି ଏ ବିଶୃଙ୍ଖଳାରେ ସାମିଲ ଥିବେ ବା ଯିଏ ବି ନିଜ କ୍ୱାର୍ଟର ଭଡ଼ାକୁ ଲଗେଇଥିବେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ବାଣୀବିହାର ଆଉ ଏଇଭଳି ଯେଉଁଭଳି ଭାବରେ ବାଣୀବିହାର ଭିତରେ ଚାଲିଛି ବା ବାଣୀବିହାର ଛାତ୍ରାବାସର ଅଶାନ୍ତି ହେଉ ବା ସେ କାର୍ଯ୍ୟାଳୟରେ ମ୍ୟାଡ଼ାମମାନଙ୍କର ମେହେନ୍ଦି ଲଗାଇବା ହେଉ ବା ସେଠି କ୍ୱାର୍ଟର ଭଡ଼ାରେ ଲଗାଇବା ହେଉ, ଏଇଭଳି ଅଶାନ୍ତି ବାଣୀବିହାରରେ କେବେ ବନ୍ଦ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।